ବ୍ରହ୍ମପୁର ୟୁନିୟନ କ୍ଲବ ପରିସରରେ ଗଞ୍ଜାମ ଜିଲ୍ଲା ଟେନିସ୍ ସଂଘ ତରଫରୁ ଆୟୋଜିତ ବ୍ରହ୍ମପୁର ଟେନିସ ଟୁର୍ଣ୍ଣାମେଣ୍ଟ ଉଦଘାଟିତ ହୋଇଯାଇଛି। ଏହି ଅବସରରେ ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସମାରୋହରେ ସେ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। 4 ଦିନ ଧରି ଚାଲିବାକୁ ଥିବା ଏହି ଟେନିସ୍ ଟୁର୍ଣ୍ଣାମେଣ୍ଟରେ ବହୁ କ୍ଲବର ପ୍ରତିଭାଶାଳୀ ଟେନିସ୍ ଖେଳାଳି ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଦିନରୁ ଖେଳାଳିମାନଙ୍କ ମଧ୍ୟରେ ଭଲ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଦର୍ଶକମାନେ ମଧ୍ୟ ଖେଳ ଉପଭୋଗ କରୁଛନ୍ତି। ଏଥିରେ ୟୁନିୟନ କ୍ଲବର ସଭାପତି ଭି ସନ୍ତୋଷ, ସମ୍ପାଦକ ପାର୍ଥ ପାଢ଼ୀଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଏପରି ଖେଳ ପ୍ରତିଯୋଗିତା ମାଧ୍ୟମରେ ବ୍ରହ୍ମପୁର ଅଞ୍ଚଳରେ ଟେନିସ୍ ଖେଳର ଲୋକପ୍ରିୟତା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ଏହି ଅବସରରେ ଉପସ୍ଥିତ ଥିଲେ। ସର୍ବମୋଟ 19ଟି ଟିମ୍ ଏଥିରେ ଯୋଗ ଦେଇଛନ୍ତି। 21 ତାରିଖରେ ଉଦ୍ଯାପନୀ ଖେଳରେ ୱିନର ଆଉ ରନର ଦଳକୁ ପୁରସ୍କୃତ କରାଯିବ।